ସାଙ୍ଗମାନେ, ଶୁଭ ସକାଳ। ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ପବିତ୍ର ରକ୍ଷାବନ୍ଧନ, ତା ସହିତ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସକାଳୁ ଚଲାବୁଲା ହେଇନି। କାଲି ଟିକେ ଲିବୁ ବାର୍ଥଡେ ପାଇଁ ସପିଂ ଫପିଂ କରିକି ଲେଟ୍ ନାଇଟ୍ରେ ଫେରିଛୁ। ଆଉ ସକାଳୁ ଟିକେ ବାହାରିଛୁ, ଚା ଫା ପିଆ ହବ, କ୍ଷୀର ଫିର ଘରକୁ ଯିବ। ଦେଖିବା ତାପରେ କ'ଣ ହେଉଛି। ଭଉଣୀ ତ ଘରେ ଅଛି। ଆଉ ସାଙ୍ଗମାନେ, ଆଜି ଗୋଟେ ବହୁତ ଭାଇ ଆଉ ଭଉଣୀ ପାଇଁ ଗୋଟେ ଆଜି ଗୁରୁତ୍ୱପୂର୍ଣ୍ଣ ସହିତ ଉତ୍ସାହଦାୟକ ଦିନ। କାରଣ ପ୍ରତ୍ୟେକଟି ଭାଇ ଏଇ ଦିନକୁ ଅପେକ୍ଷା କରେ, କୋଉ ଦିନ ରାକ୍ଷୀ ପୂର୍ଣ୍ଣିମା ଆସିବ, ମୋ ଭଉଣୀ ରାକ୍ଷୀ ବାନ୍ଧିବ। ଆଉ ପ୍ରତ୍ୟେକଟି ଭଉଣୀ ମଧ୍ୟ ଅପେକ୍ଷା କରିଥାଏ, କୋଉ ଦିନ ଏଇଟା ଆସିବ, ଏଇ ପର୍ବଟା ଆସିବ, ମୁଁ ମୋ ଭାଇକି ଯାଇକି ରାକ୍ଷୀ ବାନ୍ଧିବି। ଏଇଟା ହେଉଛି ଗୋଟେ ସମ୍ପର୍କର ପର୍ବ। ତା ସହିତ ଏଇଟା ପ୍ରତ୍ୟେକଟି ଭାଇ ତା ଭଉଣୀ ପାଇଁ ରକ୍ଷା କବଚ ସାଜେ, ଏଇଟା ତାର ମଧ୍ୟ ପ୍ରତ୍ୟେକ। ହଉ, ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ଦିନ ଯାକ କ'ଣ ହେଉଛି ନ ହେଉଛି ମୁଁ ଆପଣଙ୍କ ସହିତ କଥା ହେଉଛି। ଖଟିକି ଯାଉଥିଲୁ, ବର୍ତ୍ତମାନ ଆମେ ଭେଟିଲୁ ଆମ ଜଣେ ବଡ଼ ଭାଇ, ଅନାମ ଭାଇ। ଆଉ ସେ ରିଟାୟାର୍ଡ ରେଲୱେ ନୁହେଁ, ରିଟାୟାର୍ଡ ବିଏସ୍ଏନ୍ଏଲ୍ରେ ଜବ୍ କରିଥିଲେ। ଆଉ ଚାଲନ୍ତୁ ଚା ଖଟିକି ଟିକେ ଚା ଫା ପିଇବା, କ୍ଷୀର ଫିର ଆଣିବା। ସାଙ୍ଗମାନେ, ଟିକେ ଜଷ୍ଟ ଆସିକି ଏଇନା ଜଳଖିଆ ପାଇଁ ପହଞ୍ଚିଲି ଆମର ହାଇଟେକ୍, ସୁନ୍ଦର ହାଇଟେକ୍ରେ, South Indian tiffin and fast food. ଦେଖନ୍ତୁ, ଆମର ଏଇଟା ସବୁ ପ୍ରକାର ସାଉଥ୍ ଇଣ୍ଡିଆନର ଏଇଠି ସବୁ ପ୍ରକାର ମିଳୁଛି। ବରା ଛଣା ଚାଲିଛି, ଗରମ ଗରମ ବରା। ଭାଇନା, ଚକୁଳି 14ଟା ବାଡ଼। ବିଭିନ୍ନ ପ୍ରକାର ମିଠା, ପୋଡ଼, ତାଡ଼ିଆ, ପୁରୀ, ଚକୁଳି, ସିଙ୍ଗଡ଼ା ଆଉ ଆଳୁଚପ ସବୁ ଆଭେଲେବୁଲ୍। ଆଳୁ ତରକାରୀ, ଗୋଟେ ଚଟଣି, ସମ୍ବର, ଚଟଣି, ଉପମା ସବୁ ଆଭେଲେବୁଲ୍। ରୋଷେଇ ଶାଳ ଏଇଟା, ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ। ବହୁତ ଗହଳି, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ମାନେ 20 ଟଙ୍କାରେ ପୁରା ପେଟ ଫୁଲ ଖାଦ୍ୟ। 20 ଟଙ୍କାରେ ଦୁଇ ତିନି ପ୍ରକାର ତରକାରୀ, ସମ୍ବର, ଚଟଣି ଆଉ ସବୁ। ଆପଣ 20 ଟଙ୍କାରେ ଜଳଖିଆ ଖାଇଲେ ଜଣେ ଲୋକ ପାଇଁ ସଫିସିଏଣ୍ଟ। ବହୁତ ଭଲ କାମ କରୁଛନ୍ତି। ଦେଖନ୍ତୁ, ସେ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛନ୍ତି।
ଏକତାରେ ବାନ୍ଧି ହେଇଯିବା, ଭାରତ ମୁଖ୍ୟ ହେଇଯିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଉ, କ'ଣ କରୁଛ? ବାଜା ବଜଉଛ? କେମିତି ବଜଉଛ? ଏମିତି ବାଜା ବଜଉଛ? ଅ ହଉ ହଉ ହଉ। ଅର୍ପିତା ଆସିଛି ଲିବୁ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆ ଆ, ଆସ ଆସ ଆସ। ଲିବୁ, ରାକ୍ଷୀ ବାନ୍ଧୁଛ? ଦିଦି ବାନ୍ଧି ଦଉଛି। ସାଇ, ବସ ବସ। ସାଇ, କ'ଣ ଖାଇଛ? କ'ଣ ଖାଇଛ ସାଇ? ମିଠା। ତାକୁ ଟିକେ ପାଟିରେ ଖୁଆଇଦେ, ଟିକେ ଟିକେ, ତଣ୍ଟିରେ ଲାଗିବ। ଏ ଟିକେ ଖାଲି ଟିକେ ଟିକେ। ଏ ଟିକେ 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 ଟିକେ। ହଁ, ତଣ୍ଟିରେ ଲାଗିବ। ହଁ, ସେତିକି। ଲିବୁ, ରାକ୍ଷୀ ବାନ୍ଧିଲ? ଆଉ ଦିଦିକି thank you କହିଦିଅ, thank you କହିଦିଅ। ଭାଇକି ଟିକେ thank you କହିଦିଅ। Thank you.
ସାଙ୍ଗମାନେ ସବୁ ବାହାରିଲୁ, ଆଉ ଲିବୁ, ଦେଇ, ଆଉ ଝିଲି, ଭାଉଜ ଆଉ ଭାଇ ଇଏ ଯାଉଛୁ ଟିକେ କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବୁ। ଆଉ ସମୟ ତ 10:30, 10ଟାରୁ 10:30 ହେଇଗଲାଣି, ବାହାରୁଛୁ। ଆଉ ହଠାତ୍ ପ୍ରୋଗ୍ରାମ, ଯାଉଛୁ ଆଉ ମଙ୍ଗଳାଙ୍କୁ ଟିକେ ଦର୍ଶନ କରିବୁ, ଆସିବୁ। ଆଉ ତାପରେ ଦେଖିବା ମଙ୍ଗଳାଙ୍କ ପାଖରେ ପହଞ୍ଚିଲା ପରେ ଆଉ କୁଆଡ଼େ ପ୍ରୋଗ୍ରାମ ହେଉଛି, କ'ଣ ହେଉଛି, ଯାଉଛୁ। ଆଉ ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ। ଭାଇ ମୁଁ ଆଗରେ, ଆଉ ପଛରେ ଏଠି ଦେଇ। ଦେଇ କୁଆଡ଼େ ଗଲୁ ଦେଇ? ଏଠି ଦେଇର, ଲିପୁନର ଆଉ ଭାଉଜ, ଆଉ ଏଇଠି ଝିଲି। ଆଉ ବାଏ ଲିପୁନ ବାଏ କହୁଛି। ଆଉ ଚାଲିଲୁ। ଆଉ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ନିମାପଡ଼ା ବଜାର କ୍ରସ୍ କଲୁ, ବର୍ତ୍ତମାନ ଚାଲିଲୁ ଟୁୱାର୍ଡସ୍ କାକଟପୁର। ମାଙ୍କୁ ଦର୍ଶନ କରିସାରିବା, ତାପରେ କ'ଣ ପ୍ରୋଗ୍ରାମ ହଉଛି କହିବି ଆପଣଙ୍କୁ। ଆଉ ଆସିକି ଜଷ୍ଟ ପହଞ୍ଚିଲୁ ମଙ୍ଗଳାଙ୍କ ମନ୍ଦିର, କାକଟପୁର।
ପାର୍କିଂ ଯୋଉଠି ଲେଖା ହେଇଛି ସେଇ ଭିତରକୁ ପଶିବେ, ଡାହାଣ ପଟଟା ପାର୍କିଂ।
ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଲୁ, ପାର୍କିଂ କରିକି ଯାଉଛୁ। ଏଇ ସାମ୍ନାରେ ମନ୍ଦିର ଆସିକି ପହଞ୍ଚିଲା, ଦେଖାଉଛି। ଏଠି ସବୁ ପୂଜା ସାମଗ୍ରୀ ବିକ୍ରି ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆସିକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। ତା ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଯାହା ମୁଁ ବାହାରୁ ଆପଣଙ୍କୁ ଦେଖେଇବି। ହେଲେ ଚପଲ କୋଉଠି ରଖିବ? ଏ ତ ଦୀକ୍ଷିତ ଭାଇନା ଆମର ଆସିଲେଣି, ଆମର ସମ୍ପର୍କୀୟ ଲୋକ। ଭୋଗ, ଶାଢ଼ୀ, ସିନ୍ଦୁର, ଶଙ୍ଖା ଏସବୁ ଜିନିଷ କିଣାକିଣି ହେଉଛି। ଆଉ ଭାଇନା ତ ଦୀକ୍ଷିତ ଭାଇନା ଆମର ମେନ୍ ଲୋକ। ଭାଇନା, ଟିକେ ମାଆଙ୍କ ବିଷୟରେ କ'ଣ କୁହନ୍ତୁ। ଆମେ ତ ବହୁତ ପୂର୍ବରୁ ଆସିଛୁ। ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି, ବାପା ବୋଉ ଥିଲେ, ତ ସମସ୍ତେ ପଳେଇଲେଣି, ପୁଣି ଆସିଛି।
ଆମର ମଙ୍ଗଳା ଠାକୁରାଣୀ ବର୍ତ୍ତମାନ ମଙ୍ଗଳପୁର ନଦୀ ଗୋଟେ ପ୍ରାଚୀନ ନଦୀ। ସେ ପ୍ରାଚୀନ ନଦୀରୁ ଉଦ୍ଧାର ହେଇଛି। ତେଣୁ ସେତେବେଳେ ଆମର ହଟଦୃଷ୍ଟି, ବଟଦୃଷ୍ଟି, କୃଷ୍ଣଦୃଷ୍ଟି ତିନି ଭାଇ ଥିଲେ। ଏତେ ବି ନଥିଲା କିଛି। ତାପରେ ମା ସେଠି ଯେତେବେଳେ ମାନେ ସ୍ଥାପନ ହେଲେ, ସେତେବେଳେ ଘଣ୍ଟ ଘଣ୍ଟି କିଛି ନଥିଲା। ସେ ଜାହାଜରୁ ଘଣ୍ଟିଟି ଫିଟେଇକି ସେ ଜାହାଜ ଗୁଡ଼ା ବାନ୍ଧିଥିଲେ ଯେଉଁମାନେ ବେପାର କରି ଯାଇଥିଲେ, ବଣିକମାନେ। ଜାହାଜଟି ବାନ୍ଧିଥିଲେ, ତାପରେ ବିଶ୍ରାମ କରୁଥିଲେ। ଏଇ ଗୋଟେ ଜିନିଷ ମାଙ୍କର ହେଉଛି କିମ୍ବଦନ୍ତୀ। ଆଉ କିଛି ଠିକ ନଥିଲା। ଏବେକୁ ସବୁ
ଦିନକୁ ଦିନ ଉନ୍ନତି ହେଲାଣି ଆଉ।
ଉନ୍ନତି ହେଲା। ତାପରେ ମାଙ୍କର ଅଛି ଷୋଳ ପୂଜା ଅଛି, ଆଶ୍ୱିନ ମାସ ଷୋଳ ପୂଜା। ସେ କେବେ ଆଇଁଷ ପୂଜା ହୁଏ ନାହିଁ। କେବଳ ଷୋଳ ପୂଜା ଦିନ, ଷୋଳ ପୂଜା ଯୋଉ ଆଶ୍ୱିନ ମାସ ଷୋଳ ପୂଜା,
ଆଶ୍ୱିନ ମାସ ଷୋଳ ପୂଜାରେ ଆଇଁଷ ଭୋଗ।
16 ଦିନ ଯାକ ପୂଜା ହୁଏ।
ଆଇଁଷ ମାନେ ମାଛ।
ମାଛ ମାନେ ମାଙ୍କ ପାଇଁ ପୂଜା ହବନି। ମାଙ୍କ ପାଖକୁ ଯିବ, କେବଳ ମାଙ୍କ ପାଖକୁ ଯାଇକି ମାନେ ପୂଜା ପଣ୍ଡା ଏମିତି ମୁହଁରେ ଗାମୁଛାଟେ ପକେଇଥିବ, ଗାଡ଼ି ମୁହଁ କରିବ, କେବଳ ଦେଖେଇବ, ଘିନି ପଳେଇ ଆସିବ। କାହିଁକିନା ମାଙ୍କ ଦୁର୍ଗା, ତାଙ୍କ ଭଉଣୀ ଦୁର୍ଗା ଅଛନ୍ତି ଏଠି। ତାଙ୍କରି ପରେ ଆଇଁଷଟା ହୁଏ। ପରମଗୋଷ୍ଠୀ ମା, ତାପରେ କୌଣସି ଆଇଁଷ ଏଇ ହେଉଛି ତାଙ୍କର
କିମ୍ବଦନ୍ତୀ। ଆଉ
ଆଉ ତ ମା ତ ଭ୍ରମଣ ପରେ ଦେଖିବ, ବିଶ୍ରାମ ପତ୍ର ଦେଖିବ।
ବିଶ୍ଵ ମାଙ୍କର, ମା ଯୋଉ ରାତିରେ ଭ୍ରମଣ କରନ୍ତି, ସେଠି ବିଶ୍ରାମ କରନ୍ତି, ଯୋଉଠି ବିଶ୍ରାମଶାଳା ଅଛି ସେଠି ବିଶ୍ରାମ କରନ୍ତି।
ଆଉ ତ ଚାରିପାଖ ତ କରିକି ମା ମନ୍ଦିର
ସେଇଟା ତ କ୍ୟାମେରା ଯେହେତୁ ମୋବାଇଲ ଆଲାଉ ନାହିଁ, ଦେଖେଇ ହଉନି ଆଉ।
ନା, ସେଇଟା ଦେଖେଇବନି।
ଆଜ୍ଞା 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 ଠିକ।
ଯିବନି ଆଉ। କ୍ୟାମେରା ବଡ଼ କ୍ୟାମେରା ହେଲେ କରିବ। ମାନେ ଆଲାଉ। କିନ୍ତୁ ଇଏ କ୍ୟାମେରା ଆଲାଉ।
ଆଜ୍ଞା, ଠିକ ଅଛି, ରହିଲି ଭାଇନା, ପ୍ରଣାମ। ଏତେ ସୁନ୍ଦର ଦର୍ଶନ ମାଙ୍କର, ମାନେ ଅନବିଲିଭେବୁଲ ପୁରା। ମାଙ୍କ ପାଖକୁ ସେ ଦୀକ୍ଷିତ ଭାଇନା ଯିଏ, ସେ ଆମର ସମ୍ପର୍କୀୟ ଲୋକ। ପୁରା ମାଙ୍କ ପାଖକୁ ଯାଇ ଲେବୁକୁ ଝାଡ଼ି, ଶିବୁନାରେ ପୂଜା କରି, ବୁବୁନାରେ ପୂଜା କରି, ତାଙ୍କୁ ମାଙ୍କ ଫୁଲରେ ଝାଡ଼ି, ବହୁତ ସୁନ୍ଦର ଦର୍ଶନ ମାଙ୍କର, ଆତ୍ମା ତୃପ୍ତି ଦର୍ଶନ। ନା କଣ ଭାଇ? ତମେ ତ ତମର ଦେଇର ଭିତରକୁ ଗଲନି, ଯାହା ହଉ କିନ୍ତୁ ଆମେ ଭଲ ଦର୍ଶନ।
ବେଢ଼ାରେ ରହିଲ, ଭଲ ଦର୍ଶନ ଟିକେ ଆମେ କଲୁ। ଭାଉଜ, କେମିତି ଦର୍ଶନ ଲାଗିଲା? ଭଲ। ଝିଲି, ତମକୁ ଭଲ ନା?
ବହୁତ ସୁନ୍ଦର।
ଆଉ ଦେଇ ଟିକେ ଦର୍ଶନ କରିପାରିଲାନି ଆଉ।
ଆମେ ବାହାରେ ରହିକି ବି ଦର୍ଶନ କରିବୁ।
ବାହାରେ ରହିକି ସେ ଟିକେ ମାଆଙ୍କୁ ସେଠି ମୁଣ୍ଡିଆ ମାରିଦେଲେ। ଯାହା ଆଜି ମାଆଙ୍କ ଡୋରି ଥିଲା ଆଉ ଦର୍ଶନ ହେଇଗଲା। ବର୍ତ୍ତମାନ ଭାଇ ଭୋକ ପ୍ରବଳ।
ପେଟଟାକୁ ଥଣ୍ଡା କରିବା।
ପେଟ ଥଣ୍ଡା କରିବା। ଚାଲ, let's go to dhaba କି ରେଷ୍ଟୁରାଣ୍ଟ, ଯୋଉଟା ଭଲ ମିଳିବ।
ଖାଦ୍ୟ ଯୋଉଠି ଭଲ ସେଇଠିକି ଯିବା।
ଯିବା। ବର୍ତ୍ତମାନ ଆସିକି ବିଶ୍ୱଜିତ ଢାବା ଆଣ୍ଡ ଫାଷ୍ଟଫୁଡ, ଇଏ କାକଟପୁରର ବ୍ଲକ ଛକ ପ୍ଲସ୍ ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି ସେଇ ପାଖରେ ଏଇଟା ହେଇଛି ଢାବାଟା। ଚାଲନ୍ତୁ ଯିବା ଖାଇବା, ଖାଇସାରିଲା ପରେ କଥା ହେବା। କ'ଣ ଖାଉଛ ଲିବୁ? କ'ଣ ଖାଉଛ? ଆମ୍ ଖାଉଛ? ହଉ, ଖାଅ ଖାଅ, ଧୀରେ ଧୀରେ ଖାଅ। ଭୋକ ପ୍ରବଳ। ଭାତ, ଡାଲି, ଏଇଟା କ'ଣ ପାମ୍ପଡ଼, ଲେମ୍ବୁ ଲଙ୍କା ଦଳା, ଚିପ୍ସ, ମସରୁମ୍। ଦେଇର ବି ସେଇଆ। କିଏ ଏତେ ଜୋର ଭୋକ, 3ଟା ବାଜିଲାଣି, ଆଉ କିଏ ଉପରକୁ ଅନଉନାହାନ୍ତି। ତଳ ମୁହାଁ ହେଇକି ଭାଉଜ ତା ଉଠୁନାହାନ୍ତି, ତଳ ମୁହାଁ ହେଇକି ଖାଇ ଯାଉଛନ୍ତି। ହଉ ଖାଅ, ଜଲ୍ଦି ଜଲ୍ଦି ଖାଅ। ନା, ଜଲ୍ଦି ଜଲ୍ଦି ନାଇଁ, ବସି ବସି ଖାଅ ଖାଅ, ତାପରେ ଦେଖିବା କ'ଣ ହେଉଛି ପ୍ରୋଗ୍ରାମ। ଓ ଇଆଡ଼େ ନା, ଇଆଡ଼େ ନା, ହାମ୍ କଲ, ହାମ୍ କଲ।
ये क्या कर रहे, क्या कर रहे?
ଲିବୁ ତ ସାଙ୍ଗମାନେ, ଲିବୁ ତା ଖେଚେଡ଼ି ଖାଇକି ଏଠି ଗୋଟେ ମସ୍ତି ଚଲେଇଛି ଆଉ।
पड़ जाएंगे, पड़ जाएंगे।
ସାଙ୍ଗମାନେ, ବର୍ତ୍ତମାନ ଅସ୍ତରଙ୍ଗରୁ ଲେଫ୍ଟରେ ପୀର ଜାହାନିଆ ପୀଠକୁ ଯାଉଛୁ ଆମେ। ଆଉ ସି ବିଚ୍ଟା ଆଉ ପ୍ଲସ୍ ପୀର ବାବାଙ୍କ ମନ୍ଦିରଟା ଅଛି, ଭଲ ପିକନିକ୍ ସ୍ପଟଟା। ଆସିଛୁ, ଟିକେ ବୁଲିକି ପଳେଇବା। ଆଉ ସାଙ୍ଗମାନେ ଦେଖନ୍ତୁ ନେଚର୍ସ ଭ୍ୟୁ। ଯେହେତୁ ସି ବିଚ୍ ପାଖଟା, ଯୁଆଡ଼େ ଦେଖିବେ ଝାଉଁ ବଣ, ବୋବାଲ ହେଇଛି। ମାନେ ଆପଣଙ୍କୁ ବଢ଼ିଆ ଲାଗିବ ଏଇ ରୋଡ଼ଟା। ରୋଡ଼ରେ ଲକ୍ଷ୍ମୀ ବସ୍ ବି ଯାଉଛି।
ଶାଗୁଆ କ୍ଷେତ୍ର।
ଶୋଇପଡ଼ିବ।
ସାଙ୍ଗମାନେ ଦେଖନ୍ତୁ ଚିଙ୍ଗୁଡ଼ି ଘେରି, ଆଉ ବଢ଼ିଆ ଜାଗାଟା, ସମୁଦ୍ର କୂଳ ପୁରା ପାଖ, ଆଉ ସବୁ ଚିଙ୍ଗୁଡ଼ି ଘେରି ହେଇଛି। ଆଉ ଏପଟେ ଦେଖନ୍ତୁ ସମୁଦ୍ର ପାଣି ପଶୁଛି ଏଇଠି, ମାଛ ମରା ଚାଲିଛି।
ଚିଲିକା ଭ୍ୟୁ ଭଳି ଦେଖାଯାଉଛି।
ଏଟା ସବୁ ଚିଙ୍ଗୁଡ଼ି ଘେରି, ଲେଫ୍ଟ ସାଇଡଟା ସବୁ ଚିଙ୍ଗୁଡ଼ି ଘେରି।
ଡାହାଣ ପଟେ ଗୋଟେ ଖୁଣ୍ଟିଟେ ପଡ଼ିଯାଇଛି।
ଦେଖନ୍ତୁ ପାଣି କି
ଅକ୍ସିଜେନ ମିଳିବ ସେଥିରେ।
ଫିଲ୍ଟରାଇଜ କରାହଉଛି ଚିଙ୍ଗୁଡ଼ିଙ୍କ ପାଇଁ।
ଅକ୍ସିଜେନ ପାଇଁ।
ବର୍ତ୍ତମାନ ଆସିକି ଜାହାନିଆ ପୀଠରେ ପହଞ୍ଚିଲୁ। ପୁରା ରୋଡ ପକ୍କା ଟାଇଲ ପଡ଼ିଯାଇଛି।
ଦେଖ ସମୁଦ୍ର ସମୁଦ୍ର।
ଯାଉଛୁ ଭାଇ, ମୁଁ ଆଉ ଲିବୁ। ଝାଉଁ ବଣ, ଏଟା ପୁରା ପିକନିକ ସ୍ପଟଟା। ଆଜି ବି ଭୋଜି ଚାଲିଛି, ଦେଖନ୍ତୁ ଆଜି ବି ଭୋଜି ଚାଲିଛି। ଦି ପଟ ଯାକ ଝାଉଁ ବଣ। ଆପଣଙ୍କୁ ଏଠି ସବୁ ଭଡ଼ାରେ ମିଳିଯିବ, ଡେକ୍ଚି, ହାଣ୍ଡି, ଗ୍ୟାସ୍ ସବୁ ଏଠି ଭଡ଼ାରେ ମିଳିଯିବ। ଦେଖନ୍ତୁ ସମୁଦ୍ର କୂଳଟା, ଜୁଆର ଆସିଲେ ପାଣି ଏଇ ମୁହଁ ଯାଏଁ ପୁରା ପଳେଇ ଆସୁଛି। ଦିପଟ ଯାକ ଦୋକାନ ବଜାର, ଦି ସାଇଡ୍ ଯାକ ଝାଉଁ ବଣ, ପିକନିକ ସ୍ପଟଟା। ଆଉ ଏ ଭାଇନାଙ୍କ ଦୋକାନ, ଏଠି ସବୁ ତ ମିଳୁଛି, ଡେକ୍ଚି, ହାଣ୍ଡି, ଗ୍ୟାସଠୁ ଆରମ୍ଭ କରି ସବୁ ଗ୍ରୋସରୀ ଆଇଟମ୍ ଆପଣ ନେବେ, ଏଠି ରୋଷେଇ କରିବେ। ହଁ ନବା, ସବୁ ନବା ବା। ହଁ ନବା, ମାମା ଆସନ୍ତୁ, ମାମା ଆସନ୍ତୁ, ନବା।
ଦି ସାଇଡ୍ ଯାକ ଝାଉଁ ବଣ। ଟିକେ ଅଟକି ଯାଇଛୁ ସମୁଦ୍ର କୂଳରୁ ଆସିକି। ଏଠି ଟିକେ ଥଣ୍ଡା ଫଣ୍ଡା ପିଆ ହେଉଛି ଆଉ ଲିବ୍ରୋ ଟିକେ ଚକୋଲେଟ୍ ଫକଲେଟ୍, ଆଚାର। ଭାଇନାଙ୍କ ପାଖରେ ତ ଡେକ୍ଚି ହାଣ୍ଡିଠୁ ଗ୍ୟାସ୍ ଠୁ ଷ୍ଟୋଭ୍ ଯାଏଁ, ଗ୍ରୋସରୀଠୁ ସବୁଠୁ ସବୁ ଜିନିଷ ଆଭେଲେବୁଲ୍। ଆପଣ ଏଠୁ ନେବେ, ଭୋଜି କରିବେ। ଆଉ ଭାଇନା, ଆଇଁଷ ଫାଇଁଷଟା ଆଣିବାକୁ ପଡ଼ୁଛି, ଆଇଁଷଟା ଆଣିବାକୁ ପଡ଼ୁଛି, ବାକି ତକ ସବୁ ତ ଏଇଠି ଆଭେଲେବୁଲ୍। ମାନେ ଜାହାନିଆ ପୀଠରୁ ଆସିକି ବର୍ତ୍ତମାନ ଅସ୍ତରଙ୍ଗ ବଜାର ଦେଇ ପୁଣି ଗୋଟେ ଯାଉଛୁ ସୁନ୍ଦର ଜାଗାଟାକୁ। ଆପଣ ଦେଖିବେ, ଗୋଟେ ବୋବାଲ ଜାଗାକୁ ଯାଉଛୁ, ନୂଆଗଡ଼, ନୂଆଗଡ଼ ଫିସ୍ ହାର୍ବର। ଚାଲନ୍ତୁ ଦେଖିବା, ଫିସ୍ ହାର୍ବର ନୂଆଗଡ଼କୁ ଯାଉଛୁ। ମୁଁ ଆପଣଙ୍କୁ ଦେଖାଉଛି, ଏ ଭିଡ଼ିଓରେ ଲାଗି ରୁହନ୍ତୁ। ଏପଟେ ସବୁ ରୁଆ ରୁଇ ଆଣ୍ଡ ଫାଷ୍ଟ, ଆଉ ଏପଟେ ଟିକେ ଫାଷ୍ଟ ଅଛନ୍ତି। ସମୁଦ୍ର କୂଳିଆ ଅଞ୍ଚଳ ଆଉ ଫିସ୍ ହାର୍ବରଟା। ଚାଲନ୍ତୁ ଯିବା ଫିସ୍ ହାର୍ବରକୁ। ଆଉ ଦେଖନ୍ତୁ, ମୁହାଣ ପୁରା ଏ ଯାଏଁ ଆସିକି ରହିଛି। ବୋବାଲ ଜାଗା ଏଟା, ପୁରା ବନ୍ଧ କରାହେଇଛି। ବଡ଼ ବଡ଼ ସିପ୍ ଗୁଡ଼ା ଆସିକି, ମାଛ ଧରା ଯୋଉ ଡଙ୍ଗା ଏଇଠି ସବୁ ଆସିକି ଲାଗୁଛି। ପ୍ରାୟ ସମସ୍ତେ ଏଇ ପ୍ଲେସଟାକୁ ଦେଖିନଥିବେ। ପ୍ଲେସଟା ଦେଖିଲା ଭଳିଆ ପ୍ଲେସଟା ହେଇଛି, ଦେଖନ୍ତୁ, ବୋବାଲ ପ୍ଲେସ୍ ହେଇଛି। ଆଉ ଖାସ କରି ଏଠି ଲୁଣି ପ୍ରବଳ ମିଳେ। ଇଲିଶି, ଇଲିଶି ଡଙ୍ଗାରେ ଇଲିଶି ଧରା ହଉଛି। ଆଉ ଲୁଣି ମାଛ ତ ପ୍ରବଳ, ଆଉ ସି ଫୁଡ ଗୁଡା ବହୁତ ମିଳେ ଆଉ ଏଠି। ଆଉ ଏଠି ସବୁ ଆଲବମ୍ ସୁଟିଂ, ଫିଲ୍ମ ସୁଟିଂ ସବୁ ବହୁତ ବି ଏଇ ଜାଗା ଗୁଡେ ହଉଛି। ଏଠି ଲୋକମାନେ ସବୁ ବସିଛନ୍ତି, ଥଣ୍ଡା ଲାଗୁଛି, ସବୁ ବସିଛନ୍ତି।
ବୁଲିବାକୁ ତ ନାହିଁ ଜାଗା ଅଛି ବୁଲିବାକୁ। ବୁଲିବାକୁ ଅଛି ରାସ୍ତା।
ଦେଖନ୍ତୁ ଜାଗାଟା, ମାନେ ସମୁଦ୍ରରୁ ଏଇଟା ଯୋଉ କୁହନ୍ତି ମୁହାଣ, ସେଠି ଆପଣ ଦେଖିବେ ଆଗରେ ମାନେ ଫିସ୍ ହାର୍ବର ଗୁଡା। ଫିସ୍ ହାର୍ବରଟା ବହୁତ ବଡ ବଡ ଡଙ୍ଗା ସବୁ ଲାଗୁଛି। ନୂଆଗଡ଼ରେ ସାଙ୍ଗମାନେ ଆସି ପହଞ୍ଚିଲୁ। ଦେଖନ୍ତୁ, ସମୁଦ୍ର ପୁରା ମୁହାଣ ସମୁଦ୍ର ଲାଗିଛି ଏଇଠି। ଗୋଟେ ଡଙ୍ଗା ଆସିକି ପହଞ୍ଚିଲା। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଚୁନା ମାଛ ଭର୍ତ୍ତି ହେଇଛି, ସବୁ ମିଶି ଯାଉଛି ଚିଙ୍ଗୁଡ଼ି ସହିତ ଚୁନା ମାଛ ସବୁ ବଛା ହେଇଛି। ଆଉ ଭାଇନା, ଚିଙ୍ଗୁଡ଼ି ବିକ୍ରି ହବ? ଚିଙ୍ଗୁଡ଼ି କଣ କିଲୋ ଭାଇନା? ଚିଙ୍ଗୁଡ଼ି କିଲୋ କେତେ? 40 ଟଙ୍କା, 140 ଟଙ୍କା। ଚିଙ୍ଗୁଡ଼ି କିଲୋ 140 ଟଙ୍କା ଏଠି ଧରା ହଉଛି। ଚିଙ୍ଗୁଡ଼ି ସହିତ ଚୁନା ମାଛ ଏସବୁ ସି ଫୁଡ ଆଉ ସି ଫିସ୍ ଗୁଡ଼ା। ହଁ, ସି ଫିସ୍ ନା ଏଗୁଡ଼ା? ଦେଖନ୍ତୁ, ନାଇଁ ନାଇଁ, ଏଗୁଡ଼ା କେରାଣ୍ଡି ନୁହଁ। ଦେଖନ୍ତୁ, ଏଗୁଡ଼ା ସବୁ ବରଫ ଲୋଡ ହଉଛି ଏବେ ମାଛରେ। ଏଗୁଡ଼ା ସବୁ ଯିବା ପାଇଁ ପ୍ରସ୍ତୁତ।
କଣ ନେଇକି ଯିବେ ସିଆଡ଼େ?
ହଁ, ଏଇଟା ସବୁ ସମୁଦ୍ର ଭିତରକୁ ଯିବ। ଭାଇନା, ଇଏ ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ ସମୁଦ୍ର ଭିତରକୁ। ଆଚ୍ଛା, ଏଠି ଜଣେ ମୋର ଗୋଟେ ବନ୍ଧୁ ଜଣେ ଅଛନ୍ତି ଯେ ତାଙ୍କ ନାଁ ଫୋନ ନମ୍ବର ଭୁଲି ଯାଇଛି। ହଁ ବା, ଏଇଠାର।
ଏସବୁ ଦେଖନ୍ତୁ କେତେ ଲାଗିଛି ସି ହାର୍ବର ସବୁ। ଏଇଟା ସମୁଦ୍ର ଭିତରକୁ ଯାଉଛି। ଦେଖନ୍ତୁ, ତାଙ୍କର ୟା ଏଠି ରୋଷେଇ ଗ୍ୟାସ୍ ଚୁଲା, ପିଇବା ପାଣି, ଆଇସ୍ ସବୁ ଲୋଡ ହେଇକି ଯାଉଛି। ମାଛ ମରା ହେଲେ ମାଛ ଗୁଡ଼ା ଖରାପ ନ ହେବା ପାଇଁ ଆଇସ୍ ଲୋଡ ହଉଛି। ଏଟା ଆଇସ୍ ସବୁ ଲୋଡ ହଉଛି। ଦେଖନ୍ତୁ, ଆଇସ୍ ଗୁଡ଼ା ଲୋଡ ହଉଛି ତା ଭିତରେ ସବୁ। ଦେଖନ୍ତୁ, ବହୁତ ଗୁଡେ ଡଙ୍ଗା ସବୁ, ମାଛ ଧରା ଡଙ୍ଗା ଗୁଡା ଏଠି ସବୁ ଲାଗିଛି। ଏଠି ବି ଆଇସ୍ ଲୋଡ ଚାଲିଛି। ଦେଖନ୍ତୁ, ବ୍ଲାକ୍ ପାମ୍ପଲେଟ ସବୁ ଲୋଡ ହଉଛି, ମାଛ ସବୁ ବାହାରକୁ ଯାଉଛି। ମାଛ ସବୁ ଲୋଡ ହଉଛି। ଏଇଟା ଭାଇନା ବୋଧେ ଆଜି ଆସିଲା ଏଇଟା ସମୁଦ୍ରରୁ, କାଲି ରାତିରେ ଆସି ପହଞ୍ଚିଲା। ମାଛ ସବୁ ଏଇଭଳିଆ ଲୋଡ ହେଇକି ଆସୁଛି ଉପରେ। ଏଇ ବୋଟଟା ଆସିକି ଏବେ ପହଞ୍ଚିଲା, ବୋଟରୁ ମାଛ ଅନଲୋଡ ହଉଛି। ମାଛ ସବୁ ବରଫ ଦିଆ ହେଇକି ରଖା ହଉଛି। ଚିଙ୍ଗୁଡ଼ି, କଙ୍କଡ଼ା। ମାନେ କଙ୍କଡ଼ା କଣ ରେଟ୍ ଅଛି?
ଏଇଟା 50 ଟଙ୍କା।
କିଲୋ 50 ଟଙ୍କା?
ହଁ।
ଆଠୁ ବଡ଼?
ଏଇ ତ ଛୋଟ ବଡ଼ ସବୁ ନଉଛନ୍ତି ବେପାରୀ ଲୋକ ଆସି, 50 ଟଙ୍କା ନେବେ ଆଉ। ନେବେ ନା କଣ?
ମାନେ ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା 150 ଟଙ୍କା ଲେଖା କିଲୋ। ସମୁଦ୍ର ଚିଙ୍ଗୁଡ଼ି 150 ଟଙ୍କା ଲେଖା କିଲୋ। ହଁ, କଙ୍କଡ଼ା 100 ଟଙ୍କା ଲେଖା କିଲୋ। 100 ଟଙ୍କା, 80 ଟଙ୍କା କଙ୍କଡ଼ା କିଲୋ। 80 ଟଙ୍କା ଲେଖା କିଲୋ। ସବୁ ଜାହାଜରୁ ବାହାର କରାହଉଛି ଚିଙ୍ଗୁଡ଼ି, କଙ୍କଡ଼ା। ଫ୍ୟାମିଲି ଧରିକି ଆସିବେ, ଟିକେ ଅପେକ୍ଷା କରିବେ ଆଉ ଚିଙ୍ଗୁଡ଼ି କଙ୍କଡ଼ା ନେବେ। ଏଠି ଦେଖନ୍ତୁ, ଆଇସ୍ ଗୁଣ୍ଡ କରାହେଇକି ଲୋଡ ହଉଛି। ଆଇସ୍ ଗୁଣ୍ଡ କରାହେଇକି ଲୋଡ ହଉଛି ଏଇଠି। ଏଇଟା ସବୁ କାଲି ଯିବା ପାଇଁ ପ୍ରସ୍ତୁତ ହଉଛି। ଆଉ ସେପଟଟା ସମୁଦ୍ର। ଆଉ ରାତି 10ଟା ଜଷ୍ଟ ଆସିକି ଏବେ ପହଞ୍ଚିଲୁ, ଫ୍ରେଶ୍ ହେଲୁ। ଆଉ ଆଜି ଭଲ ଦିନଟାରେ ଯାଅ, ମାଆଙ୍କ ଦର୍ଶନ ବି ହେଲା, ଟିକେ ବୁଲାବୁଲି ହେଲା। ଲିବୁ, ତମେ କାହିଁ କାନ୍ଦୁଛ ରେ? ଲିବୁ ଟିକେ ଗରମ ହେଉଛି, ଜଷ୍ଟ ଆସିକି ପହଞ୍ଚିଲା ଏବେ। ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।